ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନଉଛି ଘୂର୍ଣ୍ଣିବଳୟ। ଆଜି ଲଘୁଚାପର ରୂପ ନେବା ସମ୍ଭାବନା। କାଲି ଅବପାତ ପରେ ବାତ୍ୟାର ରୂପ ନେଇପାରେ। ଲଘୁଚାପ ପରେ ଗତିପଥ ନେଇ ସ୍ପଷ୍ଟ ହେବ ଚିତ୍ର। ସମୁଦ୍ର ଅଶାନ୍ତ ଥିବାରୁ ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀଙ୍କ ପ୍ରାଣ ମୂର୍ଚ୍ଛା ଉଦ୍ୟମ। ହେଭି ୱେଟ୍ଙ୍କ ପ୍ରଚାର ପରେ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଜୋଶ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାରରେ ଲାଗିବ ବିରାମ। ଗତକାଲି ପ୍ରଚାର ଶେଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ବି କରିଛି ଜୋରଦାର ପ୍ରଚାର। 10ରେ ଭୋଟ, 13 ତାରିଖରେ ଗଣତି। କେରଳରେ ଟୁରିଷ୍ଟ ବୋଟ୍ ଦୁର୍ଘଟଣା। ମଲାପୁରମରେ ଡଙ୍ଗା ଓଲଟି 21 ଜଣଙ୍କ ମୃତ୍ୟୁ। ଡଙ୍ଗାରେ ଥିଲେ 40 ଜଣ ଯାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳକୁ ଆଜି ଯିବେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଢେଙ୍କାନାଳର ପୂର୍ବତନ ସମିତି ସଭ୍ୟଙ୍କୁ ସଂଘବଦ୍ଧ ହତ୍ୟା। ଭୁବନ ଦିଘି ପଞ୍ଚାୟତର ସମିତି ସଭ୍ୟ ଥିଲେ ସର୍ବେଶ୍ୱର ରାଉତ। କାଜୁ ତୋଳି ଘରକୁ ଫେରିବା ବେଳେ ପୂର୍ବ ଶତ୍ରୁତାରୁ ଆକ୍ରମଣ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ଆଜି ଦିଆଯିବ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ବିଶିଷ୍ଟ ସାହିତ୍ୟିକ ଶ୍ରୀନିବାସ ଉଦ୍ଗାତା, ପ୍ରଖ୍ୟାତ କବି ସୀତାକାନ୍ତ ମହାପାତ୍ର ଏବଂ ସ୍ୱନାମଧନ୍ୟ ଉପନ୍ୟାସିକା ପ୍ରତିଭା ରାୟ ପାଇବେ ସମ୍ମାନ। 45 ବୟୋଜ୍ୟେଷ୍ଠ ସାରସ୍ୱତ ସାଧିକାଙ୍କୁ କରାଯିବ ସମ୍ବର୍ଦ୍ଧିତ।